ଶୁଣନ୍ତୁ ପତ୍ରକାର ଆଜ୍ଞା, ଏ ଫିଲ୍ମଟା ହେଉଛି ଆମର ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ନାହାନ୍ତି କି, ତାଙ୍କର ଯେଉଁ 1960 ମସିହାରେ ଯେଉଁ ପ୍ରକାର ଗାଁର ପରିସ୍ଥିତି ଥିଲା, ସେ ପରିସ୍ଥିତିକି ନେଇକରି ଏ ପିକ୍ଚରଟା ବନା ହେଉଛି। ତାଙ୍କର ଲାଇଫ୍ କାହାଣୀ, ଲାଇଫ୍ କାହାଣୀ ମାନେ ବାଳୁତ କାଳରୁ ନେଇକରି ତାଙ୍କ ରାଷ୍ଟ୍ରପତି ହେଲା ପର୍ଯ୍ୟନ୍ତ ସେଇଥିରୁ ଫିଲ୍ମ ଆମର ଖତମ ହେବ। ଡାଇରେକ୍ଟର ପଡ଼ୋଶର ଆମର ସମସ୍ତେ ଆସିଛନ୍ତି। ଆଇର ପଡ଼ୋଶର ହେଉଛନ୍ତି ଅମୀର ଖାନଜୀ।
ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଯେଉଁ ପାହାଡ଼ପୁର ଇଏ ବଡ଼ଜୟଦନପଶି ଗାଁର ଗୋଟେ ଏଠି ଫିଲ୍ମ, ହିନ୍ଦୀ ଫିଲ୍ମ ସୁଟିଂ ହେବାକୁ ଯାଉଛି। ଆଉ ଏଇଟା ହେଲା ତାଙ୍କ ଏଇ ଯେଉଁ ଦ୍ରୌପଦୀ ମ୍ୟାଡ଼ାମଙ୍କ ଯେଉଁ ଛୋଟବେଳ କାହାଣୀକୁ ନେଇ ଏଇ ଫିଲ୍ମ ସୁଟିଂ ହେବ। ଆଉ ଏଇଟା ହେଲା ତାଙ୍କ ଯେଉଁ ପୂର୍ବ କାଳର ଯେଉଁ କଲଚର କେଉଁ ଟାଇପ୍ର ଥିଲା, ଆଉ ଛୋଟବେଳୁ କେମିତି ଥିଲେ, ଆଉ କେମିତି ସେ ରାଷ୍ଟ୍ରପତି ହେଇଥିଲେ, ଏସବୁ ସେଇ କଲଚରକୁ ନେଇକି ସେମାନେ ଫିଲ୍ମ ସୁଟିଂ କରିବେ। ଆଉ ଏବେ ଦେଖନ୍ତୁ ଗାଡ଼ି ପଛପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଗାଡ଼ି ସବୁ ତାଙ୍କ ଆସି ସରିଛି। ଏବେ ତାଙ୍କ କାମ ଚାଲିଛି, କାମ ସରିନି। ଏବେ ସେପଟେ ଦେଖିବା, ଚାଲନ୍ତୁ ଯିବା ସେପଟେ ଦେଖିବା କେମିତି କ'ଣ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଠି ତାଙ୍କୁ ପିଇବା ପାଇଁ ପାଣି ସବୁ ଯୋଗାଡ଼ ସବୁ ନେଇକି ଆସିଛନ୍ତି। ଏଇଭଳିଆ ତାଙ୍କ ଫ୍ୟାନ୍ ଏଇଟା। ଆଉ ଏଇଟା ହେଲା ତାଙ୍କ କଲର୍, ଏଇ ଯେଉଁ ପେଣ୍ଟ ମାରୁଥିଲେ ଏଇଟା, ଏଇଥିରେ କାନ୍ଥରେ ଯେଉଁ କଲର୍ ମାରୁଥିଲେ ସେଇଟା। ଆଉ ଏଇଠି ତାଙ୍କ କଲର୍ ଫଲର୍ ସବୁ ଅଛି ଗାଡ଼ିରେ। ଆଉ ଏଇଠି ବି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ତାଙ୍କୁ କ୍ୟାମ୍ପ ବନାଉଛନ୍ତି। ନା ପୁରା ଚିତ୍ର ବନେଇବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ତାଙ୍କ ରଙ୍ଗ ସବୁ ଏଠି ରହିଛି ବାଲ୍ଟିରେ। ଏଗୁଡ଼ା ସବୁ କାନ୍ଥରେ ଦେଖନ୍ତୁ, ଏଠି ମାରି ଦେଇଛନ୍ତି, ଏଇଟା ରଙ୍ଗ ମାରି ଦେଇଛନ୍ତି। ଏଟା ଛାଡ଼ିଯିବ ନା ନାଇଁ? ଏକ ନମ୍ବର। ଏଇଟା ତ ଛାଉଣି କରବ ନାଇଁ? ଏ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବନେଇ ଦଉଛନ୍ତି ଏଠି। ତାଙ୍କ ଆଜବେଷ୍ଟର ମାନେ ଘର ଲୋକ ବି ସେ ବି ଆଉ ଖରାରେ ଟିକେ ବହୁତ ଆରାମ ପାଇଯିବ, ମାନେ ଛାଉଣି କରିଦେଉଛନ୍ତି। ଆଉ ଏଇଟା ହେଲା ଦ୍ରୌପଦୀ ମ୍ୟାଡ଼ାମଙ୍କ ଘର ବନଉଛନ୍ତି ଏଇଠି ସେମାନେ। ଦ୍ରୌପଦୀ ମ୍ୟାଡ଼ାମ ଏଇଠୁ ବାହାରିବେ। ଏ ଦେଖନ୍ତୁ, ଏବେ ବି ଏଠି ରଙ୍ଗ ଯୋଉ ମରାହଉଛି, ଏ ଦେଖନ୍ତୁ କଲର୍ ସବୁ ଦିଆହଉଛି। ଆଉ ଏଇଠି ଦେଖନ୍ତୁ, ସେମାନେ ବାଡ଼ ଦେଇଛନ୍ତି, ଏଇଟା ସବୁ ବାନ୍ଧିକି ଏଠି ମାନେ ଏଟା ବଗିଚା ବନେଇ ଦେଇଛନ୍ତି। ଏଠି ବଗିଚା କିଛି ଚାଷ, ପରିବା ଫରିବା ଚାଷ ଯୋଉ କରାହୁଏ, ସେଭଳିଆ ଏଠି ଚାଷ ବି ହେଇଛି ଏଠି। ଆଉ ତାହେଲେ ବି ତାକୁ ବନେଇ ଦେଇଛନ୍ତି ବହୁତ ହି ବଢ଼ିଆ, ଏଟା ସୁନ୍ଦରରେ ବନେଇ ଦେଇଛନ୍ତି। ଦେଖନ୍ତୁ, ଏଟା ବାନ୍ଧିକି ଗୋଟେ ବାଡ଼ ବନେଇ ଦେଇଛନ୍ତି ଏଠି। ଏଭଳିଆ ଚାରିଆଡ଼େ ମାନେ ସେଇଭଳିଆ ବନେଇ ଦେଇଛନ୍ତି ଏଟାକୁ। ଆଉ ବହୁତ ବଢ଼ିଆ ସୁନ୍ଦର ସଜେଇବେ ଏଟାକୁ। ଆଉ ଏଇଠି ତାଙ୍କ ହେଲା କିଛି ପେଣ୍ଟ ମରାଯିବ ଏଇ କାନ୍ଥରେ। ଏହା ସବୁ ରେଡ଼ି କରୁଛନ୍ତି ଦେଖନ୍ତୁ ସେପଟେ। ଆଉ ଏଠି ଦେଖନ୍ତୁ, କାନ୍ଥରେ ସବୁ ପେଣ୍ଟ ମାରୁଛନ୍ତି ଏମାନେ। ଏଇଟା କେତେ ଦିନ ଲାଗିବ ଭାଇ?
ଏଇଟା ଲାଗିବ 4-5 ଦିନ ଲାଗିବ।
ଆହୁରି 4-5 ଦିନ ଲାଗିବ। ଆଉ ଏଠି କ'ଣ ଦିଆହବ?
ଏଇଟା ଗେରୁଆ ଆଉ ହ୍ୱାଇଟ୍ ଦେଇକି ଏଇଟା ଓଲ୍ଡ ମଡେଲ କରାହବ।
Old model.
ହଁ।
ଆଚ୍ଛା, ଏଇ ଯୋଉ ଘରଟା ରହିଛି ଏଠି, ହେଲା ସେଇ ଦ୍ରୌପଦୀ ମ୍ୟାଡ଼ାମଙ୍କ ଘର ରହିବ ନା?
ହଁ।
ଏଇଟା ଆଉ ସୁଟିଂ କେତେ ଦିନ, କେବେ?
ଏ 5ରୁ 6 ଦିନ ଲାଗିବ ଏଠି।
ଏଠି 5-6 ଦିନ ଲାଗିଯିବ।
ହଁ, ଏଇଟା ବନା ହେଲା, ତାପରେ ଗୋଟେ ଦିନ ଆସିବେ ତାଙ୍କେ ସୁଟ୍ କରିକି ଯିବେ।
ଆଚ୍ଛା, ଠିକ।
ଆମେ ମଧ୍ୟ ବମ୍ବେରେ ଆସିଛୁ ତମ ଗାଁ।
ବମ୍ବେରୁ?
ଦେଖିଲୁ, ବଢ଼ିଆ ଲାଗୁଛି ଆମକୁ।
ଆଚ୍ଛା, ମୁମ୍ବାଇର ବି ଓଡ଼ିଆ କୋଉଠୁ ଶିଖିଲେ?
ନା। ନା, ଆମ ଗାଁ ଗଞ୍ଜାମ, ଆମେ ରହୁଛୁ ବମ୍ବେରେ।
ଆମେ ଓଡ଼ିଶାରୁ ଯାଇଛୁ।
ଆଚ୍ଛା, ଆଉ ସେଠି ଶିଖିଲେ କେମିତି? ଓ, ଗଞ୍ଜାମରେ ଓଡ଼ିଆ ଚାଲେ?
ହଁ, ଗଞ୍ଜାମଟା ଓଡ଼ିଶାରେ ଏକା ଯାଉଛି।
ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର, ଆଚ୍ଛା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ସେ ଦ୍ରୌପଦୀ ମ୍ୟାଡ଼ାମଙ୍କ ଘର। ଆଉ ଏଇଠି ହେଲା ତାଙ୍କ ପିଲାଦିନର କାହାଣୀ, ଯେଉଁ କେମିତି ଥିଲେ। ଆଉ ଏଇଠୁ ତାଙ୍କ ପିଲାଦିନର କାହାଣୀ ଏଇଠୁ ଆରମ୍ଭ ହେବ। ଆଉ କେମିତି ଦେଖନ୍ତୁ, ଏଇଟା ହେଲା ଘର, ତାକୁ ରଙ୍ଗ ଫଙ୍ଗ ସବୁ ଦେଇ ଦେଇଛନ୍ତି। ଏଠି ରଙ୍ଗ ମରା ହେଉଛି କେମିତି।
ତାଙ୍କୁ କହିଲି ତାଙ୍କ ତାଙ୍କ ସାମାନ ତାଙ୍କ ଆମ କଣ ଫିଙ୍ଗି ତାଙ୍କ ଖରାପ ହେବ।
ଆରେ ଏଇଠି ଘୁଞ୍ଚେଇ ଦେବା କଲର ହେଲା ପରେ।
ରହୁନ ଟିକେ, ତାଙ୍କେ ସେଇଟା ପୁରା ଖାଲି ରହିବ, ଏଇଟା କିଛି ରହିବନି।
ହଁ, ଏଇଟା ପୁରା ଖାଲି ରହିବ ନା ସର୍ଟରେ।
ହଁ, ତାଙ୍କ ଦିକ କହିଲେ ତାଙ୍କ ସାମାନଟା କୋଉଠି ନେବେ ଆଉ ମଣ୍ଡପ ଆମେ ନେଇଯିବା ପଛୁ।
ହଁ, ଏଇ ହାଣ୍ଡିଆ ଥାଉ।
ହାଣ୍ଡିଆ ଥାଉ।
ପଛୁ ପିଇବା।
ହାଣ୍ଡିଆ ତା ଭିତରେ ଅଛି, ପିଇବ।
हाँ दादा, वाइट कर देना आप उसको।
କାଇଁ ଏ ଟିକେ କ୍ୟାମେରା ଆଣ, ମତେ ପଚାରିବ, ମୁଁ କହିବି।
येलो है ना, येलो येलो।
ତ ଏଇଠି ଦେଖନ୍ତୁ, ଏ ହେଲା ଭାଇ ବମ୍ବେରୁ ଆସିଥିଲେ ଆଉ ସେମାନଙ୍କୁ ଓଡ଼ିଆ ବି ଜଣାଅଛି। ସେମାନଙ୍କୁ ବୁଝିବା ଆଉ କେମିତି କେଉଁ ଟାଇପ୍ର ଫିଲ୍ମଟା ହେଉଛି। ଭାଇ, ଏଇଟା ଫିଲ୍ମଟା କେଉଁ ଟାଇପ୍ର ହେଉଛି, ମାନେ କେମିତି ହେବ?
ଶୁଣନ୍ତୁ ପତ୍ରକାର ଆଜ୍ଞା, ଏ ଫିଲ୍ମଟା ହେଉଛି ଆମର ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ନାହାନ୍ତି କି, ତାଙ୍କର ଯେଉଁ 1960 ମସିହାରେ ଯେଉଁ ପ୍ରକାର ଗାଁର ପରିସ୍ଥିତି ଥିଲା, ସେ ପରିସ୍ଥିତିକି ନେଇକରି ଏ ପିକ୍ଚରଟା ବନା ହେଉଛି। ତାଙ୍କର ଲାଇଫ୍ କାହାଣୀ, ଲାଇଫ୍ କାହାଣୀ ମାନେ ବାଳୁତ କାଳରୁ ନେଇକରି ତାଙ୍କ ରାଷ୍ଟ୍ରପତି ହେଲା ପର୍ଯ୍ୟନ୍ତ ସେଇଠୁ ଫିଲ୍ମ ଆମର ଖତମ ହେବ। ଡାଇରେକ୍ଟର ପଡ଼ୋଶର ଆମର ସମସ୍ତେ ଆସିଛନ୍ତି। ଆଇର ପଡ଼ୋଶ ରହୁଛନ୍ତି ଅମୀର ଖାନଜୀ। ତାପରେ ଗଲା ଆମର କର୍ମଚାରୀ ମଧ୍ୟ ବହୁତ କାମ ଧାମରେ, ଆମ ପେଣ୍ଟର ଭାଇମାନେ, ଆମର କାର୍ପେଣ୍ଟର ଭାଇମାନେ, ଆମର ଲେବର ଭାଇମାନେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି।
मुन्ना भाई पेंटर।
ମୁନ୍ନା ଭାଇ ପେଣ୍ଟର ବି ଆମର ବହୁତ ବଢ଼ିଆ କାମ କରୁଛନ୍ତି। ସେ ସବୁ ଦିନ ରାତି ତାଙ୍କୁ ଏକାଠି କରିକିରି ଆଉ ଦାଦାଙ୍କର ସଫଳତାରେ ଆମେ ମୁର୍ମୁଙ୍କର ପିକ୍ଚର ଆମେ ସଫଳତା।
और बोल दो हेड पेंटर, हेड, सुनो सुनो।
ଆଉ ଏଇଭଳିଆ ଆପଣମାନେ ଆସନ୍ତୁ। ଆସନ୍ତା କାଲି 2 ଦିନ ପ୍ରାୟ ଲାଗିଯିବ। ଆଉ ଏଇଠି ହେଲା ତାଙ୍କ ସୁଟିଂ ହେବ, ଫିଲ୍ମ ସୁଟିଂ ହେବ।
ତାଙ୍କେ ସିଆଡ଼େ ନେବେ ନା କ'ଣ କ୍ୟାମେରା?
ଆଉ ଏଇଟା ଦେଖନ୍ତୁ, ଏଇଟା ଛାଉଣି ପାଇଁ ସବୁ ବାନ୍ଧାବାନ୍ଧି ଚାଲିଛି। ନଣ୍ଡା ସବୁ ବାନ୍ଧି ଦେଇଛନ୍ତି, କେତେ ବଢ଼ିଆ। ଆଉ ଆପଣମାନେ ବି ଆସନ୍ତୁ ଏଠି ସୁଟିଂ ଦେଖିବା ପାଇଁ, ବହୁତ ହି ଭଲ। ଏଠି ଆମିର ଖାନ ହିରୋ ବି ଆସୁଛି। ଆଉ ବହୁତ ହି ଦେଖନ୍ତୁ, ବହୁତ ହି ବଢ଼ିଆ ତାଙ୍କ ଯେଉଁ ସୁଟିଂ ପାଇଁ ଏଠି ଯେଉଁ ସଜେଇଛନ୍ତି, କାନ୍ଥରେ ରଙ୍ଗ ସବୁ ମାରିଛନ୍ତି, ବହୁତ ହି ବଢ଼ିଆ। ଆଉ ଏଇଠି ଏଇଟା ହେଲା ଜୟଦନପଶି, ବଡ଼ ଜୟଦନପଶି ଗାଁ। ଆଉ ଏଇଠି ହେଲା ଫିଟିଂ ଫିଲ୍ମ ସୁଟିଂ ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଘର ରହିଛି। ଏଇଟା ହେଲା ଦ୍ରୌପଦୀ ମ୍ୟାଡ଼ାମଙ୍କ ଘର ହେବ। ଆଉ ଏଇଠୁ ହେଲା ତାଙ୍କ କାହାଣୀ ଷ୍ଟାର୍ଟ ହେବ, ଏଇ ଘରରୁ କେମିତି ଦ୍ରୌପଦୀ ମ୍ୟାଡ଼ାମ ଆଗରୁ କେମିତି ଥିଲେ, ଛୋଟବେଳୁ କେମିତି ଥିଲେ, ଆଉ କେମିତି ସେମାନେ ଦ୍ରୌପଦୀ ମ୍ୟାଡ଼ାମ ରାଷ୍ଟ୍ରପତି ହେଲେ, ଏସବୁ ନେଇକି ଫିଲ୍ମ ସୁଟିଂ ହେବ ଏବେ। आपका नाम क्या है?
मुन्नू लाल।
मुन्नू लाल, कहाँ के हैं?
बॉम्बे।
बॉम्बे के हैं, अच्छा।
मेरे हेड पेंटर पाटिल दादा।
आपका हेड
हेड पेंटर मेरे पाटिल दादा।
अच्छा।
हम उनके असिस्टेंट हैं।
अच्छा, आपको पटेल दादा यहाँ पर है?
नहीं, बॉम्बे में है वो।
बॉम्बे में है।
जी हाँ।
आपको यहीं पर भेजा है?
हाँ, चार आदमी लेके भेजा है।
अच्छा।
उड़ीसा। तो हमारे मेन दादा जो हमारे हेड पेंटर हैं।
अच्छा।
पाटिल दादा।
अच्छा, ये कितना दिन लगेगा पेंट मारने में इधर?
ये लमसम 15 दिन जाएगा।
कितना?
15 दिन।
15 दिन।
Shooting setup, shooting setup.
अच्छा।
हाँ, शूटिंग है।
शूटिंग भी, सेटअप भी है।
जी।
अच्छा, कब से शूटिंग स्टार्ट होगा यहाँ?
ये करीब 20-21 से चालू हो जाएगा।
20-21 से?
हाँ।
अच्छा, और भी टाइम है यहाँ पर है ज़्यादा, मतलब यहाँ पर पेंट होगा ना?
हाँ, ये होगा और ये पीछे होगा।
अच्छा, चारों तरफ।
जी हाँ।
ठीक।